ପୁରୀ ଲୋକନାଥ ରୋଡର ଗୁରୁକୃପା ଆଶ୍ରମରେ ବାବାଙ୍କୁ ହତ୍ୟାକାଣ୍ଡ ଘଟଣାର ରହସ୍ୟ ଉନ୍ମୋଚନ କରିଛି ବାସେଳି ସାହି ଥାନା ପୋଲିସ। ହଠାତ୍ ଦୁଇ ବାବାଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିବାରୁ ଉତ୍ତେଜିତ ହୋଇ ଅଭିଯୁକ୍ତ ବିଷ୍ଣୁ ବାବା ଓରଫ ରବୀନ୍ଦ୍ର କୁମାର ଜେନା ଅର୍ଜୁନ ବାବାଙ୍କୁ କାଠ ପାଳିଆରେ ପିଟି ପିଟି ନିର୍ମମ ଭାବେ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ସେହିଦିନ ରକ୍ତମୁଖା ବିଷ୍ଣୁ ବାବାର ଆକ୍ରମଣରେ ଗୁରୁତର ଦୟାନିଧି ଦାସ ବାବାଙ୍କର ରବିବାର ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଅଭିଯୁକ୍ତ ବିଷ୍ଣୁ ବାବା ପ୍ରଥମେ କାଠ ପାଳିଆରେ ଅର୍ଜୁନ ବାବାଙ୍କୁ ହତ୍ୟା କରିବା ପରେ ଦୟାନିଧି ବାବାଙ୍କୁ ଏକ ଇଟାରେ ଅତି ନୃଶଂସ ଭାବେ ଆକ୍ରମଣ କରିଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି Puri city DSP।
Second injured Dayanidhi Das. Dayanidhi Das ସେ କଟକ ଏସ୍ସିବି ମେଡ଼ିକାଲ କଲେଜରେ ଟ୍ରିଟମେଣ୍ଟ ହେଉଥିଲେ, ଆଜି ସେ ମୃତ୍ୟୁବରଣ କରିଛନ୍ତି। ଏ ସଂକ୍ରାନ୍ତରେ ଗୋଟେ ମଙ୍ଗଳାବାଗ ଥାନାରେ ୟୁଡି କେସ୍ ହେଇଛି, ତାଙ୍କର ପୋଷ୍ଟମର୍ଟମ ହେଇଛି। ଆଉ ଏହାର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ଏକମାତ୍ର ଅଭିଯୁକ୍ତ, ସେ ଅଲରେଡ଼ି ଗିରଫ ହୋଇଛନ୍ତି।
ଏହି ଘଟଣା ପରେ ଚେତା ପଶିଛି ପୁରୀ ପୋଲିସର। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପୁରୀର ବିଭିନ୍ନ ମଠ ଏବଂ ଆଶ୍ରମଗୁଡ଼ିକୁ ଯାଞ୍ଚ କରିବା ସହ ଆଶ୍ରମରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ତଥ୍ୟ ରଖାଯିବ ବୋଲି କହିଛନ୍ତି ସିଟି ଡିଏସ୍ପି।
ଆମର ପୁରୀ ଟାଉନରେ ଯେତିକି ଆଶ୍ରମ ଅଛି, ତାକୁ ପିରିୟଡ଼ିକାଲ ଭେରିଫିକେସନ୍ ଚାଲିଛି ଆଉ ସେଟାକୁ ଆହୁରି ମେଟିକୁଲସଲି କରାଯିବ।
ପୁରୀ ଭଳି ଧାର୍ମିକ ସ୍ଥାନରେ ସାଧୁ ସନ୍ଥଙ୍କ ଯିବା ଆସିବା ବର୍ଷ ସାରା ଲାଗି ରହିଛି। ଆଉ ଏହାରି ଭିତରେ ଏଭଳି ଭଣ୍ଡ ବାବାଙ୍କ ଉତ୍ପାତ ମଧ୍ୟ ବଢ଼ି ଚାଲିଛି। Bureau report, Sony Odia.